ସବୁଆଡ଼େ ସାରା ଭାରତବର୍ଷରେ ଆପଣ ଦେଖିବେ, ଓଡ଼ିଶାର ନା ବର୍ତ୍ତମାନ ବିଶ୍ୱ ଦରବାରରେ ନିନ୍ଦିତ ହେଉଛି। ଓଡ଼ିଶାର ସମସ୍ତ ପ୍ରତ୍ୟେକ ଓଡ଼ିଆ ଏଇ କାର୍ଯ୍ୟ, ଅମାନୁଷ କାର୍ଯ୍ୟ ପାଇଁ ସମସ୍ତେ ଆମେ ଦୁଃଖିତ। କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଆଗେଇ ଆସିଲେ ନାହିଁ। ସେଇ ଲୋକଙ୍କ ସୁରକ୍ଷା, ସେମାନେ କିଭଳି ଭାବରେ ବଞ୍ଚିବେ, ସେମାନେ କିଭଳି ଭାବରେ ସେଠି ରହିବେ, ଆଇନ ବ୍ୟବସ୍ଥା ଭିତରେ ତାଙ୍କୁ ପ୍ରାୟ 12 ଘଣ୍ଟା ପରେ ଯୋଉ ମିଡିଆ ଫିଡିଆରେ ସବୁ ହାଇଲାଇଟ୍ ହେଲା ପରେ ଯାଇକି ତାଙ୍କୁ ଗୋଟେ ଏଫଆଇଆର ଦିଆଗଲା। ଆମେ ଗତକାଲି ଯାଇଥିଲୁ, ସମସ୍ତେ ଥାନାରେ ବି ଯାଇଥିଲୁ, ଏସଡିପିକୁ ଆମେ ଦେଖା ହେଇଥିଲୁ, ଆଇଆଇସି ବି ସେଠି ଥିଲେ। କିନ୍ତୁ ଆମେ କଠୋର କଠୋର ଯେଉଁମାନେ ସେମାନେ ଦଳିତ, ଦୁଇ ଜଣ ଦଳିତ ପରିବାର, ତାଙ୍କୁ ସୁରକ୍ଷା ପ୍ରିଭେନ୍ସନ ଆକ୍ଟ ଅଛି, ଆଟ୍ରୋସିଟି ଆକ୍ଟରେ ତାଙ୍କୁ ସୁରକ୍ଷା ଯୋଉ କଲପ୍ରିଟ ମଧ୍ୟ ଆଜି ସେ ବାହାରେ ଅଛି, ସେ ଆରେଷ୍ଟ ହେଇନାହିଁ। କିଛି ଲୋକକୁ ଆରେଷ୍ଟ କରିଛନ୍ତି, ଯେ ମୁଖ୍ୟ କର୍ପୋରେଟର ସେ ଆଜି ବାହାରେ ଅଛି। ଅଭିଯୁକ୍ତ, ଯେ ଅଭିଯୁକ୍ତ ସେ ବାହାରେ ଅଛି, ତାକୁ ଇମିଡିଏଟ ଆରେଷ୍ଟ କରାଯାଉ। ଆଉ ସେ ଦୁଃଖ ପରିତ, ସେ ଯୋଉ ଦୁଃଖିତ ପରିବାର, ସେମାନେ ଯୋଉ ମାନସିକରେ ଅଛନ୍ତି, କେତେବେଳେ କଣ କରିବେ, ରାଜ୍ୟ ସରକାର ସେଟା ପାଇଁ ଦାୟୀ। ଆଉ ଆମେ ଯାଇଥିଲୁ ଫ୍ୟାକ୍ଟ ଫାଇଣ୍ଡିଂ କମିଟି, ଆମେ ଆଶା କରୁଛୁ ସେ ଦୁଇ ପରିବାର ଯେଉଁଭଳି ଭାବରେ ଅଛନ୍ତି, ସେମାନଙ୍କୁ ମାନବ ଦୃଷ୍ଟିକୋଣରୁ ରାଜ୍ୟ ସରକାର ତାଙ୍କ କ୍ଷତିପୂରଣ ଦେବା ଉଚିତ। ଆମେ ଅନ୍ତତଃ ତାକୁ ଡିମାଣ୍ଡ କରୁ, ଅନ୍ତତଃ ପକ୍ଷେ ଗୋଟେ ପରିବାର, ପ୍ରତି ପରିବାରକୁ 10 10 ଲକ୍ଷ ସେମାନେ ଦେବା ଉଚିତ। ଯଦି ଆଗାମୀ ଦିନରେ ଆମ ସଭାପତି ଆମକୁ ଯୋଉ କମିଟି କରି ପଠେଇଛନ୍ତି, ଆଗାମୀ ଦିନରେ ଯଦି ଏ ସରକାର କୌଣସି କାର୍ଯ୍ୟକ୍ରମ ନ କରାଯାଏ, ରାଜ୍ୟ କଂଗ୍ରେସ ଆମର ସଭାପତି କ୍ରାନ୍ତିକାରୀ ନେତା ଭକ୍ତଚରଣ ଦାସ ନେତୃତ୍ୱରେ ଆଗାମୀ ଦିନରେ ଇଏ ରାଜ୍ୟରେ ଦଳିତମାନଙ୍କୁ, ଆଦିବାସୀମାନଙ୍କୁ, ମହିଳାମାନଙ୍କୁ ଲଗାତାର ଭାବରେ ଯେଭଳି ବର୍ତ୍ତମାନ ଚାଲିଛି, ଆଇନ ଶୃଙ୍ଖଳା ବିଧ୍ୱସ୍ତ ଅବସ୍ଥା ହେଇଛି। ତେଣୁ ଆମେ ଆଶା ରଖିବୁ ସେଇ ଯୋଉ ଆରୋପି ଅଛନ୍ତି ସେମାନଙ୍କୁ ଧରନ୍ତୁ। ଆଉ ମୋ ସହିତ ଯେଉଁମାନେ ଆମର ଭାଇ ଯାଇଥିଲେ, ସେମାନେ ମଧ୍ୟ ଜଣେଇଲେ ଆପଣଙ୍କୁ ମଧ୍ୟ ସେମାନେ ତାଙ୍କର ଯାଇଥିବା ଅନୁଭୂତି ସେ ମଧ୍ୟ ଆପଣମାନଙ୍କ ପାଖରେ ସେମାନେ ମଧ୍ୟ ସେୟାର କରିବେ ବୋଲି ସେମାନେ ମଧ୍ୟ।